ମୁମ୍ବାଇର ବ୍ୟସ୍ତବହୁଳ ୱର୍ଲି ଅଞ୍ଚଳରେ ଟ୍ରାଫିକ ସମସ୍ୟାକୁ ନେଇ ଜଣେ ମହିଳା ଏବଂ ମହାରାଷ୍ଟ୍ର ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଯୁକ୍ତିତର୍କ ଏବେ ନୂଆ ମୋଡ଼ ନେଇଛି। ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗରେ ମହିଳାଙ୍କ ବିରୁଦ୍ଧରେ ପୋଲିସ ନିକଟରେ ଅଭିଯୋଗ ଦାୟର ହୋଇଛି। ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବିଲ୍ ସମର୍ଥନରେ ଗତ ମଙ୍ଗଳବାର ଦିନ ମୁମ୍ବାଇର ୱର୍ଲି ଅଞ୍ଚଳରେ ବିଜେପି ପକ୍ଷରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ଯୋଗୁଁ ସେଠାରେ ଭୟଙ୍କର ଟ୍ରାଫିକ ଜାମ୍ ସୃଷ୍ଟି ହୋଇଥିଲା। ଏହି ସମୟରେ ରାସ୍ତାରେ ଫସି ରହିଥିବା ଜଣେ ମହିଳା ଅତ୍ୟନ୍ତ କ୍ରୋଧିତ ହୋଇ ସେଠାରେ ରିପୋର୍ଟର୍ସମାନଙ୍କ ସହ କଥା ହେଉଥିବା ମନ୍ତ୍ରୀ ଗିରିଶ ମହାଜନଙ୍କ ଉପରେ ବର୍ଷିଥିଲେ। ସେ ମନ୍ତ୍ରୀଙ୍କୁ ତୁରନ୍ତ ସେଠାରୁ ଚାଲିବାକୁ କହିବା ସହ ପାଖରେ ଥିବା ଖୋଲା ପଡ଼ିଆରେ କାହିଁକି ରାଲି କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହି ଘଟଣାକୁ ନେଇ ବୁଧବାର ଦିନ ଆଡଭୋକେଟ ଗୁଣରତ୍ନ ସଦାବର୍ତ୍ତେଙ୍କ ଝିଅ ଜେନ୍ ସଦାବର୍ତ୍ତେ ୱର୍ଲି ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ଦାୟର କରିଛନ୍ତି। ସେ ନିଜ ଅଭିଯୋଗରେ ଦର୍ଶାଇଛନ୍ତି ଯେ ମହିଳା ଜଣକ ଅତ୍ୟନ୍ତ ଅଶାଳୀନ ଭାଷା ପ୍ରୟୋଗ କରିବା ସହ ରାଲିରେ ବାଧା ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହେଁ, ପୋଲିସ ଅଧିକାରୀ, ଜନପ୍ରତିନିଧି ଏବଂ ସମ୍ବିଧାନକୁ ମହିଳା ଜଣକ ଅପମାନିତ କରିଛନ୍ତି ବୋଲି ଅଭିଯୋଗକାରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଜେନ୍ ସଦାବର୍ତ୍ତେ ପୋଲିସକୁ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ ର ବିଭିନ୍ନ କଠୋର ଧାରା, ଯେପରିକି 221, 132, 352, 195 ଏବଂ 353 ଅଧୀନରେ ମାମଲା ରୁଜୁ କରିବା ପାଇଁ ଦାବି କରିଛନ୍ତି। କିନ୍ତୁ ଶୁକ୍ରବାର ଦିନ ମୁମ୍ବାଇ ପୋଲିସ ଏହି ଘଟଣାରେ ଏକ ବଡ଼ ସ୍ପଷ୍ଟୀକରଣ ଦେଇଛି। ପୋଲିସ କହିଛି ଯେ ମହିଳାଙ୍କ ବିରୁଦ୍ଧରେ କେବଳ ଗୋଟାଏ ଅଭିଯୋଗ ଗ୍ରହଣ କରାଯାଇଛି, କୌଣସି ଏଫଆଇଆର ରୁଜୁ ହୋଇନାହିଁ। ସୋସିଆଲ ମିଡିଆରେ ବ୍ୟାପୁଥିବା ମିଥ୍ୟା ଗୁଜବରୁ ଦୂରେଇ ରହିବାକୁ ଏବଂ ସଠିକ ତଥ୍ୟ ଯାଞ୍ଚ କରିବା ପାଇଁ ପୋଲିସ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିବାଦ ପରେ ନିଜେ ମନ୍ତ୍ରୀ ଗିରିଶ ମହାଜନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଟ୍ରାଫିକ ଜାମ୍ ପାଇଁ ମହିଳାଙ୍କର ରାଗ କିଛି ମାତ୍ରାରେ ଯଥାର୍ଥ ଥିଲା, କିନ୍ତୁ ତାଙ୍କର ଭାଷା ପ୍ରୟୋଗ ଠିକ୍ ନଥିଲା। ତଥାପି ସେ ମହିଳାଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଲୋକଙ୍କୁ ହୋଇଥିବା ଅସୁବିଧା ପାଇଁ ବିଜେପି ନେତ୍ରୀ ତଥା ମୁମ୍ବାଇ ମେୟର ରିତୁ ତାୱଡ଼େ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଶେଷରେ ମିଳିଥିବା ସୂଚନା ଅନୁଯାୟୀ, ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୋଲିସ ରାଲି ଆୟୋଜକଙ୍କ ନାମରେ ଏକ ମାମଲା ରୁଜୁ କରିଛି। ଏହି ଘଟଣା ସାଧାରଣ ନାଗରିକଙ୍କ ଅଧିକାର ଏବଂ ରାଜନୈତିକ କାର୍ଯ୍ୟକ୍ରମର ପରିଚାଳନା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।